ସରକାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ଏବେ ପ୍ରତାରଣା ପାଲଟିଛି। ଶିଳ୍ପପତିମାନେ ଶିଳ୍ପ କରିବାକୁ ଇଡକୋ ମାଧ୍ୟମରେ ନେଇଥିବା ଜମିରେ ବହୁ ବିବାଦ ରହୁଥିବାରୁ ଏବେ ବ୍ୟାଙ୍କରୁ ନେଇଥିବା ଋଣ ଶୁଝି ପାରୁନାହାନ୍ତି। ଆସନ୍ତୁ ଦେଖିବା ଏପରି ଜଣେ ଶିଳ୍ପପତିଙ୍କ କରୁଣ କାହାଣୀ।
ବାଲେଶ୍ୱର ସିମୁଳିଆ ବାସିନ୍ଦା ଲକ୍ଷ୍ମୀଧର ବିଶ୍ୱାଳ ଘଣ୍ଟୁଆ ଛକରେ ଏକ କୋଲ୍ଡ ଷ୍ଟୋର କରିବାକୁ ଇଡକୋ ନିକଟରୁ 1.5 ଏକର ଜମି ଲିଜ୍ରେ ନେଇଥିଲେ। ଲିଜ୍ ଜମିରେ କୋଲ୍ଡ ଷ୍ଟୋର କାମ ଆରମ୍ଭ କରିବା ସମୟରେ ଜମିର କିଛି ଅଂଶ ଅନ୍ୟ ଜଣେ ଅଧିକାର କରିଥିବାରୁ ଦେଖାଦେଇଥିଲା ବିବାଦ। ଜମିକୁ 3 ବର୍ଷ ଭିତରେ ବହୁବାର ତହସିଲଦାରମାନେ ମାପଚୁପ କରିଛନ୍ତି, ହେଲେ ଏହାର ସମାଧାନ ହୋଇପାରୁନାହିଁ। ଅନ୍ୟପଟେ କୋଲ୍ଡଷ୍ଟୋର ନିର୍ମାଣ ପାଇଁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଲକ୍ଷ୍ମୀଧର ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ସେ କିପରି ବ୍ୟାଙ୍କ ଲୋନ୍ ସୁଝିବେ, ସେହି ଚିନ୍ତାରେ ତାଙ୍କ ପରିବାର।
ଇଡକୋରୁ ଜମି 1.5 ଏକର ଲିଜ୍ ନେଇଥିଲି କୋଲ୍ଡ ଷ୍ଟୋର୍ ତିଆରି କରିବା ପାଇଁ। ସେଥିରେ ବର୍ତ୍ତମାନ ଅଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇ ମୋର କାମ ସବୁ ପେଣ୍ଡିଂ ହେଇକି ଅଛି। ମୁଁ 8 କୋଟି ଟଙ୍କାର ପ୍ରୋଜେକ୍ଟରେ କାମ କରିଥିଲି, ବ୍ୟାଙ୍କରୁ ଲୋନ୍ ନେଇଥିଲି। ସେଥିରେ କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି। ତହସିଲଦାର ମହୋଦୟ ବାରମ୍ବାର ମାପି ସେ ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ।
2016 ମସିହାରୁ ମୋ ପୁଅ ନାଁର ମୁଁ ଜାଗା ନେଇଥିଲି 1.5 ଏକର କୋଲ୍ଡ ଷ୍ଟୋର୍ କରିବା ପାଇଁ ବାଲିଆପାଳ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍। 16 ମସିହା ଆସି ଯେତେବେଳେ ମାପ କରି ବାଉଣ୍ଡ୍ରି ୱାଲ୍ କରି ପାଖକୁ ଗନି, ଗଲା ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ନବକୁମାର ଦାସ ବାଡ଼ କରିକି ସେ ଜାଗାରୁ ରଖିଛନ୍ତି। ତାପରେ ଆମେ ଆରମ୍ଭ କଲେ ଇଡକୋ ବାଲା, ଆମେ ଆସି ତହସିଲଦାରକୁ ଜଣେଇଲୁ। ଆମ ଜାଗାଟା ଫାଇନାଲ୍ ହେବା ଦରକାର। ଫାଇନାଲ୍ ହେବାରେ ଆମ କୋଲ୍ଡ ଷ୍ଟୋର୍ କାମ କରିବି, ମୁଁ ବାଉଣ୍ଡ୍ରି କାମ କରିବି, ମୁଁ କାମ ସାରିବି।
ଲିଜ୍ଧାରୀ ପାଖରେ ସମସ୍ତ କାଗଜପତ୍ର ଥାଇ ମଧ୍ୟ ନ୍ୟାୟ ନ ମିଳିବା ଏବଂ ଇଡକୋ କର୍ତ୍ତୃପକ୍ଷ ଏ ବାବଦରେ ଲିଜ୍ଧାରୀଙ୍କୁ ସଠିକ୍ ସହାୟତା ଯୋଗାଇ ନ ଦେବା ଶିଳ୍ପ ବିକାଶ କ୍ଷେତ୍ରରେ ଏକ ଚରମ ଅବହେଳା। ସେପଟେ ଲିଜ୍ଧାରୀଙ୍କୁ ଆଇନଗତ ସହାୟତା ଯୋଗାଇବାରେ 4 ଜଣ ତହସିଲଦାର ବିଫଳ ହୋଇଥିବାରୁ ଏଥିରେ ପ୍ରଶାସନର ଅବହେଳା ସ୍ପଷ୍ଟ ବାରି ହୋଇପଡୁଛି। ଏ ବାବଦରେ ବାଲିଆପାଳ ତହସିଲଦାର ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ମନା କରିଥିବା ବେଳେ ଇଡକୋ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଇଡକୋ ଅଧିକାରୀ।
ଯାହା ଡକୁମେଣ୍ଟ ଦରକାର ତହସିଲଦାରଙ୍କର, ସେ ଡକୁମେଣ୍ଟଟା ସବମିଟ୍ ହେଇଥିଲେ ମଧ୍ୟ ତାର କୌଣସି ରେକର୍ଡ଼ ମିଳୁନି। ଯେହେତୁ ଆମର ଲିଜ୍ ହୋଲ୍ଡର ଦେଇଥିଲେ ବିଜୟ ବିଶ୍ୱାଳ, ତେଣୁ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ରେକର୍ଡ଼ ସବମିଟ୍ କରିଦେବା। ଇଡକୋ ଦେଇଦେଲା ପରେ ଲିଜ୍ ହୋଲ୍ଡରକୁ ଲିଜ୍ ହୋଲ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ତାର।
ତେବେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀଧର ବିଶ୍ୱାଳଙ୍କୁ କେବେ ନ୍ୟାୟ ମିଳୁଛି। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.